लेकिन ये साला कर क्या रहा है यहाँ पे?
ଏ ଧର ଧର ଧର, ବିଡ଼ିଟା ଦେଲୁ। ଆବେ ଖୋଜୁଛୁ କଣ? ଜଲ୍ଦି ଦେ ବିଡ଼ି।
ଭାଇ, ବିଡି ଆଣିନି।
ଆଣିନୁ? କୋଉଠି ରଖିଲୁ?
ଭାଇ, ଘରେ ଛାଡି ଦେଇଛି।
ଘରେ ରଖିଦେଇଛୁ? ଆଉ ଏଠି କଣ ବାଳ ପାଇଛୁ? ଶଳା, ମୋ ପେଟରୁ ଏନେ ଝାଡା ଖସିବ ଟି। ତୋ ଏଇ ଗୁଣ ପାଇଁ ମୁଁ ତତେ ଆଣିନି।
ଆରେ ଭାଇ।
କଣ ହେଲା?
ଏ ରବି ନନାଙ୍କ ଘରଟା କୋଉଠି?
ମତେ ଟିକେ ଦୂରରୁ ଶୁଗୁନି, ରୁହ ଯାଉଛି।
ହଁ, ହଉ ହଉ।
ଆରେ ଭାଇ, ମତେ କଣ ପଚାରୁଥିଲ କହିଲ?
ସେ ବାବୁ ଆଇଲେ ପା।
ଆରେ, ଭାଇନାଙ୍କ ନାଁଟା କଣ?
ରବି ଭାଇନା ପା।
ଆଚ୍ଛା, ଆମ ରବି ଭାଇନା ଘର କୋଉଠି କହିପାରିବେ?
ରବି ଭାଇନା ଘର ତ ସେ କଥା ତ ମୁଁ ପରେ କହିବି। ତମ ଦି ଜଣ ପାଖେ ଯଦି ବିଡି ଅଛି ଆଗ ମତେ ଗୋଟେ
ଆରେ, ତୋ ପାଖେ ଅଛି କି ରେ ବିଡ଼ି?
ଅଛି ଅଛି, ବିଡି ଅଛି। ଏଇ ନିଅ ତମ ତାରା ବିଡି।
ହଁ, ଦିଅ, ଦିଆସିଲଟା ବି ଦିଅ।
ଆରେ ବାଳ, ଏଇଟା ମାସେ ହେଲା ବିଡି ପିଇନି ନା କଣ?
ଆଚ୍ଛା, ଆପଣ କୁହନ୍ତୁ, ରବି ନନା ଘରକୁ କାହିଁକି ଯିବେ? ଆପଣଙ୍କର କଣ ଘର ପ୍ରତିଷ୍ଠା ଅଛି ନା ଦଶକ୍ରିୟା ଅଛି ନା ମୂର୍ତ୍ତିକିଆ ପୂଜା ହବ ନା ଏଇ ଗାଡି ପୂଜା କରିବ?
ଆମେ ପୂଜା ପାଇଁ ପୂଜାରୀ ଖୋଜୁନଥିଲୁ। ତାଙ୍କ ପୁଅ ପାଇଁ ମୋ ଝିଅର ପ୍ରସ୍ତାବ ନେଇକି ଯାଉଥିଲି ତ ସେଥିପାଇଁ ତମକୁ ବାଟ ପଚାରିଲି।
ଆରେ ଶ୍ୱଶୁରଜୀ।
ହଁ।
ତମେ ଯୋଉ ରବି ଭାଇନା କହୁଛ, ଯୋଉ ଶଳାଟି ତମ ପାଖେ ଠିଆ ହେଇକି ବିଡ଼ିଟାକୁ ଫୁ ଫୁ କରୁନି, ସେଇ ବ୍ୟକ୍ତିଟି ରବି ନନାଙ୍କ ପୁଅ।
ହଇରେ, ତୁ ସେଇ ପିଲା ଆମଠୁ ବିଡି ନେଇକି ଆମ ସାମ୍ନାରେ ଟାଣୁଛୁ?
ନା ଫପା ଭାଇ, ନା ଶ୍ୱଶୁରଜୀ, ଏଇ ଦେଖନ୍ତୁ ଆପଣ ସାମନେ ବସ୍ ଉଠି। ମୁଁ ବିଡି ବି ଟାଣିବିନି, ତା ସହିତ ଗଞ୍ଜେଇ ବି ମିଶେଇକି ଟାଣିବିନି।
ତୁ ବିଡି ଖା କି ଗଞ୍ଜେଇ ଖା କି ଡ୍ରଗ୍ସ ର ଉପୁଟୁପ, ମୋର ଯାଇ ଆସେ ନାହିଁ ରେ ବାପା।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ତୋ କଥା ମୋ ବାଳ ଶୁଣିବ। ଏ ଚାଲ ରେ, ମୋ ଝିଅର ଭବିଷ୍ୟତ ଏଇନା ଅନ୍ଧାର ହେଇଯାଇଥାନ୍ତା।
ଓହୋ।
ଶ୍ୱଶୁର ପୁଅ।